ଜୟ ମା ବୁଢ଼ୀ ଠାକୁରାଣୀଙ୍କର। ପ୍ରତ୍ୟେକ ଗାଁ ମୁଣ୍ଡରେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ ପୂଜା ପାଆନ୍ତି ଏବଂ ସମସ୍ତଙ୍କର ସୁଖରେ ଦୁଃଖରେ ସାହା ହୁଅନ୍ତି। ପ୍ରତ୍ୟେକ ଗ୍ରାମବାସୀ ମଧ୍ୟ ମା ବୁଢ଼ୀ ଠାକୁରାଣୀଙ୍କର ଏକ ଯାତ୍ରା ଆୟୋଜନ କରିଥାଏ। ସେଇ ଯାତ୍ରାକୁ କେଉଁ କେଉଁ ଜାଗାରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କୁହାଯାଏ, ଆଉ କେଉଁ ଜାଗାରେ ମଧ୍ୟ ମାଙ୍କର ଏଇ ଭବ୍ୟ ଯାତ୍ରାକୁ ଝାମୁ ଯାତ୍ରା ବା କୋଟିଶାଳ ଯାତ୍ରା ମଧ୍ୟ କୁହାଯାଏ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ବିଷ୍ଟସର ଏ ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଛତ୍ରପୁର ନିକଟସ୍ଥ ମାଧବପୁର ପଞ୍ଚାୟତର ଆମ ଗାଁ ଗୋବାରେ। ଦର୍ଶକ ବନ୍ଧୁ, ଏଠି ମଧ୍ୟ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ଭବ୍ୟ ପ୍ରକାର ଆୟୋଜନରେ ଆୟୋଜିତ କରାଯାଏ। କୁହାଯାଏ ଯେ ଦ୍ୱିତୀୟ ବାହନ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଗଶିର ମାସର ପ୍ରଥମ ରବିବାର ପର୍ଯ୍ୟନ୍ତ ମାଙ୍କର ଏହି ଯାତ୍ରାକୁ ଆୟୋଜିତ କରାଯାଏ। ଦୀର୍ଘ 3 ମାସ ଧରି ଏହି ଯାତ୍ରା ଚାଲିଥାଏ। ମାଙ୍କର ମନ୍ଦିରରୁ 7ଟି ଘଟକୁ ବରଣ କରି ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏହି ଅସ୍ଥାୟୀ ମଣ୍ଡପକୁ ଅଣାଯାଏ ଏବଂ ମାଙ୍କର ଏଇ ଦୀର୍ଘ ଦିନ ଧରି ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ତାପରେ ଯୋଉ ମାର୍ଗଶିର ମାସର ରବିବାର ଦିନ, ଏହି ଦିନ ମାଙ୍କର ପୀଠରେ ଝାମଯାତ୍ରା ଅନୁଷ୍ଠିତ ହୋଇଥାଏ। ଝାମଯାତ୍ରା ମାନେ ଆମେ କହିପାରିବା ବାପ ସମ୍ପୂର୍ଣ୍ଣ ଏକ ଗାତ ଖୋଳାଯାଇଥାଏ ଏବଂ ସେଠାରେ ବହୁ ପୂଜା ବିଧି ନିୟମ କରି ଏବଂ ସେଇ କାଠ ସମ୍ପୂର୍ଣ୍ଣ ଭାବେ ଜଳି ସାରିଲା ପରେ ସେଥିରେ ମାନସିକଧାରୀ ମାନେ ଏବଂ ଯୋଉମାନେ ଘଟ ଧାରଣ କରିଥାନ୍ତି ନିଜ ମସ୍ତକରେ ସେଇ 7ଟି ଘଟକୁ ନେଇ ସେ ଅଗ୍ନିରେ ଚାଲିଥାନ୍ତି, ଯାହାଫଳରେ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ଯେ ମାଙ୍କର ଏହି ଯାତ୍ରାରେ ଯିଏ ସାମିଲ ହୁଅନ୍ତି କିମ୍ବା ମାଙ୍କର ଏହି ଯାତ୍ରାରେ ଯିଏ ଦର୍ଶନ କରନ୍ତି କିମ୍ବା ଝାମରେ ଚାଲନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ। ଦର୍ଶକ ବନ୍ଧୁ, ଆମ ଗାଁ ଗୋବାରେ ମଧ୍ୟ ମାଙ୍କର ଏଇ ଭବ୍ୟ ଯାତ୍ରାକୁ କିଭଳି ଭାବେ ଆୟୋଜିତ କରାଯାଏ ତାର ସମ୍ପୂର୍ଣ୍ଣ ଚିତ୍ର ତ ଆମେ ଏଇ ଏପିସୋଡରେ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ସଚିକା ଚାମୁଣ୍ଡା ଚଣ୍ଡ ବିକ୍ରମନ୍ତୁ ଚଣ୍ଡୀ ମା ବିକ୍ରମନ୍ତୁ ଚଣ୍ଡୀ ଚଣ୍ଡ ନାୟିକା ତୋ ମୁଣ୍ଡେ ସିନ୍ଦୁର ସୁମନ୍ଦି। ଥଳେ ତ ଥଳେ ଚଣ୍ଡ ମୁଣ୍ଡ ଦୈତ୍ୟ ନାଶିଲୁ ତୁ ମାତାଲ ନାଶିଲୁ ତୁ ମାତା, ଛାୟା ରୂପେ ଭ୍ରମିଲୁ ଏ ସକଳ ଜଗତ।
ଗର୍ଭର ନାଦିନୀ ଘନା ଜିମୁତବ ଜନା ମାଜି ମୁତବରନା ଘୋର ଦାତ ବିନାଶୀ ଭୂମି ନୟନା। ଓଙ୍କାର ରୂପିଣୀ ମାଲ ଉମାକାନ୍ତ ୟନି ମା ଉମାକାନ୍ତାୟନି ଉଗ୍ରଚଣ୍ଡୀ ପ୍ରଚଣ୍ଡା ଐଶ୍ୱର୍ଯ୍ୟଦାୟିନୀ।
ଛତ୍ରପୁର ପାଖରେ, ଛତ୍ରପୁର ପାଖରେ।
ଦର୍ଶକ ବନ୍ଧୁ, ଆମ ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରାକୁ କିଭଳି ଭାବେ ଆୟୋଜିତ କରାଯାଏ ଆଉ କ'ଣ ନୀତି ନିୟମ ରହିଛି, କ'ଣ ସ୍ୱତନ୍ତ୍ର ପୂଜା ନୀତି ରହିଛି। କୁହାଯାଏ ଯେ 7ଟି ଘଟ ପରିକ୍ରମା କରନ୍ତି ଆମ ଗାଁରେ, ଯାହାକି ଦ୍ୱିତୀୟବାହନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମାଆଙ୍କର ଏହି ପୂଜା ଅର୍ଚ୍ଚନାକୁ ବହୁ ଆଡ଼ମ୍ବରରେ ବହୁ ନୀତି ନିୟମ ସହିତ ପାଳନ କରାଯାଏ। ଆଉ କ'ଣ ରହିଛି ସେଇ ସ୍ୱତନ୍ତ୍ର ନୀତି ଆଉ କ'ଣ ରହିଛି ସେ ପୂଜା ପଦ୍ଧତି, ଚାଲନ୍ତୁ ଜାଣିବା। ଆଜ୍ଞା ନମସ୍କାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର। ହଁ,
ଆଜ୍ଞା, ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆପଣଙ୍କର,
ଚତୁରା ଗୌଡ଼।
କୋଉଠୁ ଆଜ୍ଞା ଆସିଛନ୍ତି?
ଆମର ଏ ଗାଁ ନିଜ।
ଆମ ଗାଁ
ଗୋବା ଆଜ୍ଞା।
ହଁ
ହେଲେ ଆଜ୍ଞା, ମାଆଙ୍କର ଏଇ ପୂଜା ତ ଆମେ ଦେଖୁଛୁ ବହୁ ଆଡ଼ମ୍ବରରେ ଚାଲିଛି।
ହଁ
ସେପଟେ ପୁରା ଭକ୍ତମାନଙ୍କର ସମାଗମ ହୋଇଥିଲା ଆମର ଠାକୁରାଣୀ ମନ୍ଦିର ବା ଆମ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ, ଯାହାକି ପୁରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ମଧ୍ୟ କରୁଥିଲା।
ହଁ ହଁ।
କେବେଠୁ ଆରମ୍ଭ କରାଯାଇଥିଲା ଆଉ କିଭଳି ଭାବେ ମାଆଙ୍କର ଏଇ ନୀତି ନିୟମ ପୂଜା ନୀତି ସ୍ୱତନ୍ତ୍ର ଭାବରେ ଚାଲୁ ରହିଥାଏ ଆଜ୍ଞା, ସେ ସମ୍ପର୍କ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ ଆଜ୍ଞା।
ଆମର
ଆମେ ଜାଣିଛୁ, ଆମ ଗୋସାଇଁପା ଆଗରୁ ଅଛି, ଆଜିକାଲି ନାହିଁ।
ଆଜ୍ଞା ହଁ
ତା ଆଗରୁ ଆମେ ଆଉ କହିପାରିବୁନୁ।
ହଁ
ଆମ ଗୋସାଇଁପା ଆଗରୁ ଆମେ ଜାଣିଛୁ, ଗୋସାଇଁପା ବାପା ଗଲା, ଆମ ଦେହକୁ ମଧ୍ୟ ଶେଷ ହେଲାଣି, ସେଇଠୁ ଚାଲିଛି। ତା ଆଗରୁ ଚାଲିଥିଲା କି ନ ଚାଲିଥିଲା ଆମେ କହିପାରୁନୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଚାଲିଛି।
ଯାହା ଚାଲିଛି ମାନେ କାହିଁ କୋଉ କାଳ ଚାଲିଛି ତାର କିଛି ଆମେ ତଥ୍ୟ କହିପାରିବାନି ଆଜ୍ଞା, ନାଇଁ କି ମାଆଙ୍କର ଏଇ ପୂଜା?
ନାଇଁ ନାଇଁ,
ହଁ ଆଜ୍ଞା, କେମିତି ନୀତି ନିୟମ ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ସେ ସମ୍ପର୍କ ଟିକେ କହୁନାହାନ୍ତି
ଆମେ ମହାପ୍ରଭୁ ପ୍ରେରଣ କରି ଆଣୁଛୁ, ନଡ଼ିଆ କଦଳୀ ପଞ୍ଚାମୃତ ଭୋଗ ଦଉଛୁ।
ଆଜ୍ଞା।
ତାପରେ ଆମେ ହାଡ଼ି ଡାକି ଆଣିକିରି ବାଇଦ ବାଜଣା କରୁଛୁ।
ଆଜ୍ଞା
ଆଉ ପ୍ରତ୍ୟେକ ବାର ମଙ୍ଗଳବାର ଶନିବାରରେ ଆମେ ଯାତ୍ରା କରୁଛୁ।
ଆଜ୍ଞା
ତାପରେ ଆମର ଯେତେବେଳେ କାର୍ତ୍ତିକ ମାସ ହବ ଆମେ ଗଜା ପକଉଛୁ, ସମସ୍ତଙ୍କ ଦୁଆର ଦୁଆର ମାଗୁଛୁ। ତାପରେ ଆମର ଯେତେବେଳେ 8 ଦିନ ହବ ଆଉ ଗୋଟେ ବାର ଦେଖିକିରି ଆମର ଯାତ୍ରା କରୁଛୁ, ଝାମ କରୁଛୁ।
ଆଜ୍ଞା
ଜଗନ୍ନାଥ ଠାକୁରାଣୀ ଅଛନ୍ତି ସେଇଠି, ସମସ୍ତେ ଆମର ଗ୍ରାମବାସୀ ବୃନ୍ଦ ହରିବୋଲ ହୁଳହୁଳା ସମସ୍ତେ ଦଉଛନ୍ତି।
ଆଜ୍ଞା ହଁ
ସେଥିଯୋଗୁଁ ସମସ୍ତେ ଆମର ଉତ୍ସାହିତ ହଉଛନ୍ତି ଗାଁରେ।
ଆଜ୍ଞା, ବହୁ ଆଡ଼ମ୍ବର ଚାଲିଛି। ଆମେ ଦେଖୁଛୁ ସେପଟେ ମାଆଙ୍କର ଝାମଯାତ୍ରା ସମ୍ପୂର୍ଣ୍ଣ ହୋଇଛି ଆଉ ଗ୍ରାମ ପରିକ୍ରମା କରୁଛନ୍ତି।
ହଁ ହଁ
ହେଲେ ଆଜ୍ଞା, ଆମେ ଦେଖୁଛୁ 7ଟା ଘଟ ମାଆଙ୍କର ପରିକ୍ରମା ଚାଲିଛି।
ହଁ ହଁ ହଁ
ସେ 7ଟା ଘଟ କ'ଣ କ'ଣ ଆଜ୍ଞା ଟିକେ କହୁନାହାନ୍ତି
ଆଜ୍ଞା, ଠାକୁରାଣୀ, ତାପରେ ମଙ୍ଗଳା, ତାପରେ ବାଙ୍କଶିରୀ, ତାପରେ ବାଇଧର, ତାପରେ କାଳିକା,
ଆଜ୍ଞା। ଆଜ୍ଞା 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 ଆଜ୍ଞା।
5 ହେଲା।
ପାଞ୍ଚ ହେଲା ନା?
ହଁ,
ତାପରେ କାଳିକା ହେଲେ ଆଉ ଗୋଟେ ସାତ ଭଉଣୀ,
ସାତ ଭଉଣୀ, ଆଉ ଗୋଟେ ଫୁଲ ସୁନ୍ଦର ରହୁଛି
ଗୋଟେ ଫୁଲ ସୁନ୍ଦରୀ। ଏମିତି 7ଟା କୁମ୍ଭ ଆମେ ମଣ୍ଡନ କରିକିରି ଗ୍ରାମ ସାରା ବୁଲୁଛୁ।
ଆଜ୍ଞା।
ହଁ
ଆଜ୍ଞା, ତା ସହିତ ଆମେ ଦେଖୁଛୁ ଯେ ମାନସିକ ବେଶଧାରୀ ମାନଙ୍କର ଗହଳି ପୁରା ମାନେ ସାଇକି ଚମକଉଛି, ଗାଁକୁ ମଧ୍ୟ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲାଗି।
ହଁ ହଁ,
ସେପଟେ ବାଘ ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଲିଛି।
ନାଚ ଆମର ଆରମ୍ଭ ହଉଛି।
ଏଇଟା କ'ଣ ମାନସିକ ପୂରଣ ଯାହାର ହୁଏ ସେମାନେ କରିଥାନ୍ତି କି ଆଜ୍ଞା, ନା କ'ଣ?
ଯୋଉମାନଙ୍କର ମାନସିକ ଥିବ ସିଏ ଝାମ କରୁଛି, ଆଉ ଯୋଉମାନଙ୍କର ମାନସିକ ଗ୍ରାମବାସୀ ସମସ୍ତେ ଉତ୍ସାହିତ ହୋଇ ଗୋଟେ ଯାତ୍ରା କରୁଛନ୍ତି।
ହଁ
ବାଘ ନାଚ, ତାପରେ ଯୋଉ ଭାରତ ନୀଳା, ଅନ୍ୟାନ୍ୟ ଯାତ୍ରା, ଢେଣୁ କୋଇଲା, ସବୁ ପ୍ରକାର ଆମର ଯାତ୍ରା ହଉଛି।
ଆଉ ଗୋଟେ କଣ ଆଜ୍ଞା, ଆମ ମାଆଙ୍କର ଯେତେବେଳେ ସେଇଠି ନୀତି ଚାଲୁଛି, ତାପରେ ଆମର ଭକ୍ତମାନେ ଯାଇକି ଗୁହାରିଆ ପଡୁଛନ୍ତି।
ଆଜ୍ଞା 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 ହଁ
ଗୁହାରିଆ ପଡ଼ିଲେ ତାର ଯଦି ମନସ୍କାମନା ପୂର୍ଣ୍ଣ ହେଲା, ସିଏ ବୋଲୁଛି ମୁଁ ଗୋଟେ ଝାମ କରିବି, ନହେଲେ 5000 ଦେବି କି ନହେଲେ ଯାହା କରିବି, ସିଏ ଗୋଟେ ଭାକିକି ରଖୁଛି ଆଉ କଣ।
ଆଜ୍ଞା।
ତେଣୁକରି ସିଏ ଆଜି ଝାମ କରିଥିଲା।
ହେଲେ ଆଜ୍ଞା, ପ୍ରତିବର୍ଷ ଜଣଙ୍କ ପରେ ଜଣେ କରିଥାନ୍ତି
ହଁ, ପ୍ରତିବର୍ଷ।
ହଁ ହଁ, ଜଣଙ୍କ
ଏଇଟା କେମିତି କ'ଣ ସିଲେକ୍ସନ କରାଯାଏ ଆଜ୍ଞା?
ଆଉ ସିଲେକ୍ସନ କଣ, ତାକୁ ତ ସିଏ ଯାଇକି ଆଗରୁ କହିବ ଏ ବର୍ଷ ମୁଁ ଝାମ କରିବି, ତାକୁ ବେତ ଖଣ୍ଡେ ଦିଆ ହେଇଯିବ।
ଆଜ୍ଞା
ତାପରେ ସେ କାଠ ପତ୍ର ଆଣି ଯୋଗେଇବ। ସେ ଯୋଗେଇଲା ପରେ ଆମେ ଏ ମାଆଙ୍କୁ ଧରିକି ଯିବୁ, ସେଠି ଝାମ ଚିହ୍ନ ଦେବୁ। ଝାମ ଚିହ୍ନ ଦେଲା ପରେ ଆମେ ଏଇଠିକି ଆଉଥରେ ମନ୍ଦିରକୁ ପଳେଇବୁ। ସେ କାଠରେ ନିଆଁ ଲଗେଇବ, ନିଆଁ ଲଗେଇ ଗାତ ଖୋଳିବ, ନିଆଁ ଲଗେଇବ। ତାପରେ ଆମେ ମାଆକୁ ଧରି ଯିବୁ ନିଜ ପୀଠକୁ, ସେଇଠି ପୂଜା ଅର୍ଘା ହବ। ସେଇଠି ମାଆକୁ ଧରି କିଏ ଗୁହାରିଆ ପଡ଼ିବ, ତାକୁ ଉଠା ହବ।
ଆଜ୍ଞା
ତାପରେ ଝାମୁକୁ ଆସୁ। ଆପଣ ତ ଦେଖିଲେ ଝାମରେ ବୁଲିଲେ, ଆଉ କଣ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ।
ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଶୁଣୁଥିଲୁ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରା ଆମ ଗାଁ ଗୋବାରେ କୋଭଳି ଭାବେ ଆୟୋଜିତ କରାଯାଏ। ଯାହା କିଛି ଆମେ ଶୁଣୁଥିଲୁ ଯେ 7ଟି ଘଟ ମାଙ୍କର ପରିକ୍ରମା କରାଯାଏ ଏବଂ ସେପଟେ ଆଜ୍ଞାମାନେ ମଧ୍ୟ କହୁଥିଲେ ଯେ ଦୀର୍ଘ 3 ମାସ ଧରି ମାଙ୍କର ଏହି ପୂଜା କରାଯାଏ, ଯାହାକି ମାଙ୍କୁ ବରଣ କରାଯାଏ, ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥାଏ ଏବଂ ମା ସେଠି 7ଟି ଘଟ ରୂପରେ ପୂଜା ପାଆନ୍ତି। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ତ ଆମେ ଦେଖୁଛୁ। ସେପଟେ ବହୁ ଆଡ଼ମ୍ବର ସହିତ ଭକ୍ତଙ୍କର ସମସ୍ତ ଭକ୍ତଙ୍କ ଗ୍ରହଣରେ ଚାଙ୍ଗୁ ବାଜ୍ୟର ତାଳେ ତାଳେ ଦର୍ଶକ ବନ୍ଧୁ ଆମେ ଯାହା ଦେଖୁଛୁ ସମସ୍ତ ମାନସିକ ଧାରୀମାନେ ମଧ୍ୟ ନୃତ୍ୟରତ ଅଛନ୍ତି। ତା ସହିତ ମା ମଧ୍ୟ ଗ୍ରାମ ପରିକ୍ରମା କରୁଛନ୍ତି ଏବଂ ସମସ୍ତଙ୍କର ଘର ଆଗରେ ରହି ମା ମଧ୍ୟ ଭୋଗ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଯେ ଯେଉଁମାନେ ଝାମରେ ମାଙ୍କୁ ଥରୁଟିଏ ସ୍ମରଣ କରନ୍ତି କିମ୍ବା ଝାମରେ ଚାଲିଥାନ୍ତି, ସେମାନଙ୍କର ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ସେମାନେ ଆଗାମୀ ବର୍ଷକୁ ମାଙ୍କୁ ବରଣ କରି ଝାମଯାତ୍ରା କରିଥାନ୍ତି। ଆଜ୍ଞାମାନେ ମଧ୍ୟ ସେଇ କଥା କହୁଥିଲେ ଯେ ମାଙ୍କ ଉପରେ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆମର ଏଇ ଏପିସୋଡକୁ ଏଇଠି ରଖୁଛୁ। ଆମର ଏଇ ଏପିସୋଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ସମସ୍ତେ ତ ଆମ ଗ୍ରାମରେ ଉପସ୍ଥିତ ନାହାନ୍ତି, କୋଉମାନେ କୋଉମାନେ ଗ୍ରାମ ବାହାରେ ମଧ୍ୟ ଅଛନ୍ତି। ଏଇ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଯେ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ମାଙ୍କର କୃପା ଲାଭ କରିପାରିବେ। ଆମର ଗୋବା ଗ୍ରାମବାସୀମାନେ ଆମକୁ ନିମନ୍ତ୍ରଣ କରିଥିଲେ, ଯାହାଫଳରେ ଆମେ ଆସି ମାଙ୍କର ଏଇ ଭବ୍ୟ ଯାତ୍ରାରେ ସାମିଲ ହୋଇପାରିଲୁ ଏବଂ କଭରେଜ କରିବା ପାଇଁ ମଧ୍ୟ ଚେଷ୍ଟା କଲୁ। ଆମର ଗୋବାର ସମସ୍ତ ଗ୍ରାମବାସୀ ତଥା କମିଟି ବୃନ୍ଦ ଏବଂ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଧନ୍ୟବାଦ ଜଣାଉଛୁ। ଆଉ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ପଣତ କାନି ଘୋଡ଼େଇ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛୁ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ। ଆଉ ସମସ୍ତଙ୍କର ମଧ୍ୟ ମଙ୍ଗଳ କରନ୍ତୁ, ଏତିକି ଗୁହାରି କରୁଛୁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ କହିବେ। ଆଉ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସାଂସ୍କୃତିକ ପାରମ୍ପରିକ ଜିନିଷ ରହିଛି, ଆମକୁ କଣ୍ଟାକ୍ଟ କରନ୍ତୁ କିମ୍ବା DM କରିପାରିବେ ମଧ୍ୟ। ଆମର ଇନଷ୍ଟାଗ୍ରାମ ID ତ ଆପଣ ଦେଖିପାରୁଥିବେ, ଏଠାକୁ ଯାଇ ଆପଣ ଡାଇରେକ୍ଟ ଆମକୁ DM କରିପାରିବେ କିମ୍ବା କମେଣ୍ଟରେ ମଧ୍ୟ ଲେଖିପାରିବେ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଅଞ୍ଚଳରେ ପହଞ୍ଚିବାକୁ ଆଉ ଏକ୍ସପ୍ଲୋର କରିବା ପାଇଁ ଅର୍ କଭରେଜ କରିବା ପାଇଁ। ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ବୁଢ଼ୀ ଠାକୁରାଣୀ।